ନମ୍ବର 1, ଓଡ଼ିଶା ପୁଲିସ ସଂଘର ସଂଗଠନ ସମ୍ପାଦକ ଉମେଶ ଚନ୍ଦ୍ର ସାହୁ ଶନିବାର ପ୍ରେସମିଟ୍ କରିଛନ୍ତି। ଆର୍ମି ମେଜର ଓ ବାନ୍ଧବୀଙ୍କ ପ୍ରତି ହୋଇଥିବା ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ତେବେ ସେ କହିଛନ୍ତି, ତଦନ୍ତ ଚାଲିଛି। ନିଲମ୍ବନ ହୋଇଥିବା ପୋଲିସ ଦୋଷୀ ପ୍ରମାଣିତ ହୋଇନାହାନ୍ତି। ତଦନ୍ତରେ ଦୋଷୀ ପ୍ରମାଣିତ ହେଲେ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଲମ୍ବନ ହୋଇଥିବା ପୋଲିସ କର୍ମଚାରୀଙ୍କ ଉପରୁ ନିଲମ୍ବନ ହଟାଯାଉ ବୋଲି ସାହୁ କହିଛନ୍ତି। ଶିଖ ରେଜିମେଣ୍ଟର ଭାରତୀୟ ସେନା ଅଧିକାରୀ ମେଜର ଗୁରୁ ବଂଶଙ୍କ ଏବଂ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନାର ଅପବ୍ୟବହାର ସହିତ ମାଡ଼ ମାରିବା ଘଟଣାରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଡିଜିପି ୱାଇବି ଖୁରାନୀଙ୍କୁ ଚିଠି ଲେଖି ରିପୋର୍ଟ ମାଗିଛନ୍ତି ଭାରତୀୟ ଜାତୀୟ ମହିଳା କମିଶନ ଏନ୍ସିଡବ୍ଲ୍ୟୁ। ନମ୍ବର 2, ଗିଲ୍ଙ୍କ ଚମତ୍କାର ଶତକ, ବାଂଲାଦେଶକୁ ବିଶାଳ ଟାର୍ଗେଟ। ବାଂଲାଦେଶ ବିପକ୍ଷରେ 287/4 ସ୍କୋରରେ ଭାରତ ଦ୍ୱିତୀୟ ଇନିଂସ ଘୋଷଣା କରିଛି। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 376 ରନ୍ ସଂଗ୍ରହ କରିଥିଲା। ଏଥିସହିତ ବାଂଲାଦେଶ ଏହାର ପ୍ରଥମ ଇନିଂସରେ 149 ରନ୍ ସଂଗ୍ରହ କରିଥିଲା। ଏହିପରି ଭାରତ ଦଳ 227 ରନ୍ରେ ଅଗ୍ରଣୀ ହାସଲ କରିଛି। ଏବେ ଭାରତ ଅଗ୍ରଣୀ ହେଉଛି 504 ରନ୍। ଫଳରେ ବାଂଲାଦେଶ 515 ରନ୍ ଲକ୍ଷ୍ୟ ହାସଲ କରିଛି। ନମ୍ବର 3, ପଞ୍ଜାବରେ ଚମକିଲେ ଓଡ଼ିଆ ପୁଅ। ନ୍ୟାସନାଲ ରୋଇଂ ଚାମ୍ପିଅନସିପ୍ରେ ଦେଖାଇଲେ ଜଲବା। ପଞ୍ଜାବରୁ ଫେରି ଗାଁରେ ପହଞ୍ଚିବା ପରେ ଆୟୁଷଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ନ୍ୟାସନାଲ ରୋଇଂ ଚାମ୍ପିଅନସିପ୍ରେ ଦେଖାଇଲେ ଜଲବା। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ନିମପଲ୍ଲୀ ଗାଁରୁ ଆୟୁଷ ବଳ ନ୍ୟାସନାଲ ରୋଇଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଓ କାଂସ୍ୟ ପଦକ ହାସଲ କରିଛନ୍ତି। ଆୟୁଷ ଭବିଷ୍ୟତରେ ଅଲିମ୍ପିକ୍ସରେ ପଦକ ଜିତିବା ନେଇ ଆଶାବାଦୀ ଅଛନ୍ତି। ନମ୍ବର 4, ଯୁଦ୍ଧ ସମାପ୍ତ କରିବାକୁ ପ୍ରସ୍ତାବ ଦେଲା ଇସ୍ରାଏଲ, ହମାସ କଲା ଖାରଜ। ଇସ୍ରାଏଲ ଯୁଦ୍ଧ ସମାପ୍ତ କରିବାକୁ ପ୍ରସ୍ତାବ ଦେଇଛି। ଇସ୍ରାଏଲ କହିଛି ଯେ ଯଦି ସମସ୍ତେ ବନ୍ଧକଙ୍କୁ ଏକାଠି ମୁକ୍ତ କରାଯାଏ ଓ ଗାଜାକୁ ନିରସ୍ତ୍ର କରାଯାଏ, ତେବେ ସିନୱାର ଯିବାକୁ ଅନୁମତି ଦିଆଯିବ। ନିକଟରେ ୱାଶିଂଟନରେ ଆଲୋଚନା ହୋଇଥିବା ଏହି ପ୍ରସ୍ତାବରେ ଗାଜା ଷ୍ଟ୍ରିପ୍ ପାଇଁ ଏକ ନୂତନ ବ୍ୟବସ୍ଥା ବିଷୟରେ ମଧ୍ୟ ଆଲୋଚନା ହୋଇଛି। ବନ୍ଧକମାନଙ୍କର ସମ୍ପର୍କୀୟମାନେ ଏହି ଯୋଜନାକୁ ପ୍ରଶଂସା କରିଥିଲେ, କିନ୍ତୁ ହମାସର ଜଣେ ଅଧିକାରୀ ଏହାକୁ ହାସ୍ୟାସ୍ପଦ ବୋଲି କହି ଏହାକୁ ଖାରଜ କରିଦେଇଥିଲେ। ନମ୍ବର 5, ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀକୁ ନିର୍ଯାତନା ଘଟଣାରେ ମୁହଁ ଖୋଲିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ଏହି ଘଟଣା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଏହାକୁ ନିନ୍ଦନୀୟ କହିବା ସହ ବିଚାର ବିଭାଗ ତଦନ୍ତ ଦାବି କରିଛନ୍ତି। ନମ୍ବର 6, 18ରୁ ଆରମ୍ଭ ହେବ ଯୁକ୍ତ 2 ଫର୍ମ ଫିଲ୍ଅପ୍। 18 ତାରିଖରୁ ଅକ୍ଟୋବର 1 ଯାଏଁ ବିନା ଜୋରିମାନା ଦେୟରେ ଫର୍ମ ପୂରଣ କରିପାରିବେ। ଅକ୍ଟୋବର 4ରୁ 14 ତାରିଖ ଭିତରେ ଫର୍ମ ଫିଲ୍ଅପ୍ କଲେ 200 ଟଙ୍କା ଫାଇନ୍ ପଡ଼ିବ। ନଭେମ୍ବର 11ରୁ 18 ଭିତରେ ଫର୍ମ ପୂରଣରେ ଲାଗିବ 600 ଟଙ୍କା ଜରିମାନା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।